Reporters Today, Odisha's fastest growing web news channel.
ପାରାଦୀପର କଳିଙ୍ଗ ବାଲିଯାତ୍ରାରେ ଗତକାଲି ସନ୍ଧ୍ୟାରେ ଦର୍ଶକଙ୍କ ଭିଡ଼ ବେଶ୍ ଜମିଥିଲା। ଗୋଟିଏ ପଟେ ଛାଡ଼ଖାଇର ମଜା ନେବା ସହିତ ପଲ୍ଲୀଶ୍ରୀ ମେଳା ବୁଲି ଘରକରଣା ଜିନିଷ କିଣିଥିଲେ ଦର୍ଶକ। ଏଥିସହିତ ବିଭିନ୍ନ ଷ୍ଟଲରେ ବ୍ୟବସାୟ ମଧ୍ୟ ବଢ଼ିବାରେ ଲାଗିଛି। ଅପରପକ୍ଷେ କଳିଙ୍ଗ ବାଲିଯାତ୍ରା କମିଟି ପକ୍ଷରୁ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧିକ ସରସ ସୁନ୍ଦର କରିବାକୁ ଉଦ୍ୟମ ଜାରି ରହିଛି। ଏହି କଳିଙ୍ଗ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ପଲ୍ଲୀଶ୍ରୀ ମେଳା ଓ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବହୁ ନାମୀ ଦାମୀ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ଆକର୍ଷଣୀୟ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି।
ଯେବେ ପ୍ରେମ ହୁଏ ନିଦ ହଜିଯାଏ, ତୁମକୁ ବି ଲାଗେ ସେମିତି।
ଏହି ବାଲିଯାତ୍ରା ଆଉ ମାତ୍ର 3 ଦିନ ବାକି ରହିଥିବା ବେଳେ ପାରାଦୀପର ସମୁଦ୍ର କୂଳର ବେଳାଭୂମିରେ ଅନୁଷ୍ଠିତ ଏହି ବାଲିଯାତ୍ରା ଲୋକାରଣ୍ୟ ହୋଇଯାଇଛି।
ଆମର କଳିଙ୍ଗ ବାଲିଯାତ୍ରା 2018 ଗତ 22 ତାରିଖରୁ ଆରମ୍ଭ ହୋଇ ଆସନ୍ତା 28 ତାରିଖରେ ସମାପ୍ତ ହେବ। ଏ ବାଲିଯାତ୍ରା ପାଇଁ ଆମେ କେମିତି ବାଲିଯାତ୍ରାଟି ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ, ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ଏ ଯେଉଁ ପାରାଦୀପ ମ୍ୟୁନିସିପାଲିଟି, ଆମର ବନ୍ଦର ପ୍ରଶାସନ ଏବଂ ଏଇ ଯେଉଁ ଶିଳ୍ପାନୁଷ୍ଠାନ ମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଆମେ ଉଦ୍ୟମ ଜାରି ରଖିଛୁ। ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଆମେ ଆଶା କରୁଛୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟକ୍ରମ ହେବ, ଆମର ଦର୍ଶକମାନେ ଯେଉଁମାନେ ସବୁ ଆସୁଛନ୍ତି କିଣାବିକା କରିବା ପାଇଁ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବିଶେଷତଃ ହେବ, ତାକୁ ସେମାନେ ନିଶ୍ଚିତ ଭାବେ ଉପଭୋଗ କରିବେ।
ବହୁତ ଗାଁ ଗହଳି ପାଖ ଆଖ ଲୋକ ସମସ୍ତେ ମାନେ ଆସୁଛନ୍ତି, ଭରପୁର ମଜା ଉଠାଉଛନ୍ତି। ଆଉ ଛାଡ଼ଖାଇ ଆଜି ସଣ୍ଡେ ଅଛି, ଛାଡ଼ଖାଇରେ ବି ସମସ୍ତେ ମାନେ ସବୁ ଷ୍ଟଲ୍ ମାନଙ୍କରେ ବି ଭିଡ଼, ଖାଇବା ପିଇବା ବି ଭିଡ଼, ବହୁତ ଭଲ ହେଉଛି। ଆଉ ଭଲ ଭଲ କଳାକାର ମଧ୍ୟ ଆସିକି ଏଠି ସୁବିଧା ପାଉଛନ୍ତି ଦେଖିବା ମାନେ ପ୍ରୋଗ୍ରାମ କରିବା ପାଇଁ। ତ ସେଠି ବି ପ୍ରବଳ ଭିଡ଼, କେଉଁ ଜାଗା ଆଉ ଖାଲି ନାହିଁ ଯେ ସମସ୍ତେ ପୁରା ଭିଡ଼ରେ ବସିକି ମଧ୍ୟ ସମ୍ପୂର୍ଣ୍ଣ ତା'ର ମଜା ନେଉଛନ୍ତି।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।